ବ୍ରେକ୍ ପରେ ସ୍ୱାଗତ। ଡିବେଟ୍ର ଶେଷ ଭାଗରେ ଆମେ ରହିଛୁ, ଆମ ପାଖରେ କିଛି ସମୟ ଅଛି। ରଜତ ବାବୁ କ'ଣ ସବୁ ପ୍ରମାଣ ଦେବା ପାଇଁ ଚାହୁଁଥିଲେ, ଆଉ ମୁଁ ଏଠି ଗୋଟିଏ କଥାକୁ ଫୋକସ୍ କରିବା ପାଇଁ ଚାହିଁବି ଯେ ଯୋଉ ପିଲାମାନେ ଓଡ଼ିଶାରେ ସରକାରୀ ଚାକିରି ପ୍ରିପାରେସନ କରନ୍ତି ତାଙ୍କ ମାନସିକତା ଏବେ କେମିତି ଅଛି। ଅନିଲ ବାବୁ କହୁଥିଲେ ତାଙ୍କ ମାନସିକତା ଅଛି ଚାକିରି ବିକ୍ରି ହେଉଛି।
ମାନସିକତା ମୁଁ କହିବି କେବେ ପରିବର୍ତ୍ତନ ଏପର୍ଯ୍ୟନ୍ତ ହୋଇନାହିଁ।
ହଁ
ମାନସିକତା ପରିବର୍ତ୍ତନ ସେତେବେଳେ ହେବ ଯେତେବେଳେ ଯେଉଁ ନୂତନ ଆଇନ ଆସୁ, ଯେତେ କଠୋର ଦଣ୍ଡବିଧାନ ହଉ, ସେଇଟା ଯେତେବେଳେ କାର୍ଯ୍ୟକାରୀ ହେବ।
ହଁ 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 ହଁ
ମୁଁ ଦୁଇଟା ପ୍ରମାଣ ଦେବି, ଗୋଟେ ହେଉଛି ଅର୍ଗାନାଇଜେସନ ଉପରେ, ଆଉ ଗୋଟେ ହେଉଛି ପିଲାଙ୍କ ଉପରେ।
ହଁ ହଁ
ଗୋଟେ ଅର୍ଗାନାଇଜେସନ ଯଦି ଦେଖିବା, Odisha Staff Selection Commission OSSC, ତାର ଯିଏ ଅଧ୍ୟକ୍ଷ ଅଛନ୍ତି, ଆପଣ ନିଜେ ଦେଖନ୍ତୁ, ମୋତେ କୁହନ୍ତୁ, ଇଏ ଗୋଟେ ହାସ୍ୟାସ୍ପଦ କଥା, ମୋତେ ଏଇ ମ୍ୟାଡ଼ାମ୍ ବି ଉତ୍ତର ରଖିବେ ଆଉ ଅନିଲ ବାବୁ ବି ତା ଉପରେ ରଖିବେ, ଯେ ତାର ଚେୟାରମ୍ୟାନଙ୍କର ନିଯୁକ୍ତି ଦେଲା ପରେ ଯେଉଁ 62 ବର୍ଷ ଥାଏ, ମାନେ ଯେଉଁ କ'ଣ କୁହନ୍ତି ଶେଷ ଯେଉଁ ଇଏଟା, ତାକୁ ଅପର ଏଜ୍ ଲିମିଟଟା ତାକୁ 65 ବର୍ଷ କରାହେଲା।
ହଁ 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 ହଁ
ସେଟା କେଉଁ ଦେଶରେ OPSCରେ ବି ନାହିଁ।
ହଁ
ସେଟା କେଉଁ ଭଳି ଅନୁକମ୍ପା କ'ଣ ପାଇଁ କରାଯାଇଥିଲା?
ହଁ
ଆଉ ସେଇଭଳି ଅଧ୍ୟକ୍ଷ ଯିଏ ଅଛନ୍ତି ଅଭୟ ବାବୁ, ମୁଁ ନାଁ ନେଇକି କହୁଛି, ସିଏ ଯେତେବେଳେ କହିଲେ ପୁଲିସ ଥିଲେ ଭଲ ହେଲା, ଜେଇରେ ଯେମିତି ଧରିଲେ, ଧରିଲା ପରେ ମୋତେ କୁହନ୍ତୁ କାର୍ଯ୍ୟାନୁଷ୍ଠାନ କାହିଁ? କ୍ୱେଶ୍ଚେନ୍ ଲିକ୍ କଥା ଶୁଣାଗଲା, ସବୁ ଜିନିଷ ହେଲା, ପରୀକ୍ଷାକୁ ବାତିଲ କଲେ, କିନ୍ତୁ କାହିଁ ତାର ଯେଉଁମାନେ ଏଠି କାଠଗଡ଼ାରେ କିଏ ଅଛନ୍ତି?
ହଁ ହଁ ହଁ
କେହି ନାହାନ୍ତି।
ହଁ
ସେକେଣ୍ଡ ଜିନିଷ ମୁଁ କହିବାକୁ ଚାହେଁ ଯେ OSSSରେ ଯେଉଁ ଫରେଷ୍ଟର ଫରେଷ୍ଟ ଗାର୍ଡ଼ ପରୀକ୍ଷା, ଏବେ ବି ବହୁତ ପିଲା ଯେଉଁମାନେ ଭଲ ପିଲା ବି ମୋତେ ଫୋନ୍ କରି କହୁଛନ୍ତି, ଭାଇ ଆମ ପାଇଁ କିଏ ଅଛି?
ହଁ ହୁଁ
ଯେଉଁଟାକି ମ୍ୟାଡ଼ାମ୍ ବି କହୁଥିଲେ ଯେ ସମସ୍ତେ ଖରାପ ପିଲା ନୁହେଁ, ମୁଁ ବି ମାନୁଛି ଭଲ ପିଲା ବି ଅଛନ୍ତି। ତେଣୁ ଭଲ ପିଲା ଖରାପ ପିଲା ଭିତରେ ପ୍ରଭେଦ ଯଦି ନ ଆଣିବା, ଆମେ ଜିଦ୍ ଧରି ରହିବା ଯେ ପରୀକ୍ଷା କ୍ୟାନସେଲ୍ କଲେ ଆମକୁ ହୁଏତ ଭାବିବେ ଆମେ ସେଥିରେ ସାମିଲ ଅଛୁ।
ହଁ ହଁ
ପରୀକ୍ଷା କ୍ୟାନସେଲ୍ କରିବା ବି ସମସ୍ୟାର ସମାଧାନ ନୁହେଁ।
ହଁ
କିନ୍ତୁ ଯେଉଁଠି ପ୍ରମାଣ ଆସୁଛି, ଯେମିତି ମୁଁ ନିଜେ ଶାଶ୍ୱତ ମିଶ୍ର ସାର୍ ଯିଏ ଚେୟାରମ୍ୟାନ୍ ଥିଲେ OSSSର, ମୁଁ ତାଙ୍କୁ ନିଜେ ସବୁ ତଥ୍ୟ ଦେଇଥିଲି ଯେ ଦେଖନ୍ତୁ, 10-15ଟି ତଥ୍ୟ ଦେଇଥିଲି।
ହଁ ହଁ
ତା ସହିତ କହିଥିଲି ସାର୍ ଦେଖନ୍ତୁ, ଜଣେ ଦୁଇ ଜଣ ପିଲା ମାନେ ଯେମିତି କୁହନ୍ତି ପ୍ରଭୁଙ୍କର କୃପାରେ ଯଦି ଗୋଟେ ବହୁତ ଭଲ ସ୍କୋର କରିଦେଲା ମେଟ୍ରିକ ପରେ, ସିଏ ଅଲଗା କଥା, ନହେଲେ ଗୁଡ଼ାଏ ପିଲା ମେଟ୍ରିକରେ 30 to 35% ରଖିଛନ୍ତି, ସେମାନଙ୍କର ଯେତେବେଳେ ସେଣ୍ଟ ପରସେଣ୍ଟାଇଲ ମାର୍କ ହେଇଯାଉଛି, ତ ଇଏ ସନ୍ଦେହ ଯେଉଁ ସୃଷ୍ଟି କରୁଛି ସେଇଟାକୁ ଟାର୍ଗେଟେଡ୍ କରି କରାଯାଇପାରେ।
ଓକେ ହଁ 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 ଓକେ, ଠିକ ଅଛି। ଆପଣ ଗୁଡ଼ା ଅଭିଯୋଗ ଆଣିଲେ। ଇପ୍ସିତା ମ୍ୟାଡ଼ାମ, ଗୋଟେ ରେସ୍ପନ୍ସିବଲ ଦଳ ହିସାବରେ ୟାର ଉତ୍ତର ରଖନ୍ତୁ ଏବଂ ଅନିଲ ବାବୁ ୟାର ଉତ୍ତର ରଖିବେ।
ଦେଖନ୍ତୁ, 30 to 35% ରଖିଥିବା ପିଲା ଯେ ବେଷ୍ଟ କରିପାରିବନି, ସେଇଟା
ନାଇଁ, ମୁଁ ଏକା ବେଳକେ 100 150 ହେଇପାରିବେନି।
ହଁ
ଆପଣ ସେଇଟା UPSC ଏକ୍ଜାମରେ ବହୁତ ପ୍ରମାଣ ଆମକୁ ବହୁତ ସମୟରେ ମିଳିଛି।
ହଁ ହଁ
ଦ୍ୱିତୀୟ କଥା, ଆମର ଏବେ ବି ପ୍ରଶ୍ନ ଅଛି, ଯଦି ଯେତେବେଳେ ବିଜୁ ଜନତା ଦଳ ସରକାରରେ ଥିଲା, ଅପୋଜିସନରେ ଭାରତୀୟ ଜନତା ପାର୍ଟି ଥିଲା, ସେତେବେଳେ ସେ ଯୋଉ ଆଲିଗେସନ ଆଣୁନଥିଲା, ଏବେ ଯେତେବେଳେ ସରକାରରେ ରହିକି ସରକାରଙ୍କ ପାଖରେ ସବୁ ପାୱାର ଥାଇକି ବିନା ପ୍ରୁଫରେ ଆଲିଗେସନ ଆଣୁଛି, ତାର ଉତ୍ତର କ'ଣ?
ହୁଁ ହୁଁ ହଁ
ଦ୍ୱିତୀୟ କଥା, ପିଲାଙ୍କର ଭବିଷ୍ୟତ କଥା ବିଜୁ ଜନତା ଦଳ ଆଉ ନବୀନ ବାବୁଙ୍କଠୁ କିଏ ଅଧିକ ଭାବନ୍ତିନି, ସେଇଟା ଆମେ ଦେଖିଛେ।
ହୁଁ
ଆଜି ଶିକ୍ଷାର ବ୍ୟବସ୍ଥା ଓଡ଼ିଶାରେ ଶୁଣନ୍ତୁ, ସେଇ 2000 ମସିହାରେ ଠିକ ସମୟରେ ଚାକିରି ଦରମା ମିଳୁନଥିଲା, ଏବେ ଠିକ ଟାଇମରେ ଦରମା କୋଉ ସରକାରରେ ମିଳୁଛି, ସରକାରୀ ଚାକିରିଆ ମାନଙ୍କୁ କୋଉ ଭଳି ଭାବରେ ଟ୍ରିଟ୍ କରାଯାଉଛି।
ହୁଁ ନୂଆ ସରକାର କ'ଣ ଭାବୁନାହାନ୍ତି? ହଁ ହଁ ହଁ
ଦରମା ସ୍କିମାଟିକ୍ ଟିଚର, ଜୁନିୟର ଟିଚର ସ୍କିମାଟିକରେ 9000 10,000ରେ ମାନସ ବାବୁ କେମିତି ସେମାନେ ପାଠ ପଢ଼େଇବେ, ଭୁବନେଶ୍ୱରରେ ଚାକିରି ପାଇବେ ବା ସେଇଠି?
ନାଇଁ ଶୁଣନ୍ତୁ, ମୁଁ ଶୁଣନ୍ତୁ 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 ଶୁଣନ୍ତୁ, ଯେତେବେଳେ କଣ୍ଟ୍ରାକ୍ଚୁଆଲ ଷ୍ଟାଫ ମାନଙ୍କୁ କଣ୍ଟ୍ରାକ୍ଚୁଆଲ ହଟେଇକି ପରମାନେଣ୍ଟ କରାଯାଇଥିଲା, ସେଇଟା ବି ନବୀନ ବାବୁଙ୍କ ସରକାରରେ।
ନାଇଁ, ଆପଣ ଯୋଉ କଥା କହିଲେ, ଆପଣ କଣ୍ଟ୍ରାକ୍ଚୁଆଲ ହଟେଇଲେ, ଆପଣ କଣ୍ଟ୍ରାକ୍ଚୁଆଲ ହଟେଇଲେ, ବଟ୍ ଜୁନିୟର ଟିଚରରେ, ନାଇଁ,
ହଁ
ତ ପିଲାଙ୍କର ଭବିଷ୍ୟତ ନବୀନ ବାବୁଙ୍କ ଛଡା କିଏ ଅଧିକ ଭାବନ୍ତିନି।
ଜୁନିୟର ଟିଚରରେ ସ୍କିମାଟିକ୍ କେମିତି?
ହଁ ଭଲ
ନାଇଁ, ମୁଁ ସେଇ କଥା କହିଲି।
ଦ୍ୱିତୀୟ କଥା, ନା, ଦ୍ୱିତୀୟ କଥା କୁହନ୍ତୁ, ଗୋଟେ ସିଷ୍ଟମରେ ଯୋଉଠି ଲୁପ୍ ହଲ୍ସ ଅଛି, ସେ ଲୁପ୍ ହଲ୍ସକୁ ବିଜୁ ଜନତା ଦଳ ସାମ୍ନାକୁ ଆଣିଛି।
ବି ହଉଥିଲା, ଖରାପ ବି ହଉଥିଲା, ଦିଟା ହଉଥିଲା କି? ହଁ ହଁ
କିନ୍ତୁ କଥା ହଉଛି, ଭାରତୀୟ ଜନତା ପାର୍ଟି ଯୋଉ ରାଜ୍ୟରେ ଏତେ ଏତେ ଦିନ ଶାସନ କରିଛି, ସେଠି ହାଇଏଷ୍ଟ କାମ ହଉଛି।
ଓକେ ହଁ
ଓଡିଶାରେ ଯେତେବେଳେ ତମେ ଆଲିଗେସନ ଆଣୁଛ, ତମେ ସବୁ ଆଲିଗେସନ ଆଣୁଛ, 6 ମାସ ହେଲା ତମେ ଖାଲି ଆଲିଗେସନ ଗନ୍ତାଘର କରିଛ, ପ୍ରମାଣ କେତେଟା କରିଛ?
ନାଇଁ, ଆମେ ବି ଏବେ
ହଁ ଅନିଲ ବାବୁ ଉତ୍ତର ଦେବେ, ତାପରେ ପ୍ରଶାନ୍ତ ବାବୁ ପାଖକୁ ଅଛି।
ଏଠି ଯେତେବେଳେ ମୁଁ ତ ଆଜି ବି କହୁଛି, ପିଲାଙ୍କର ଭବିଷ୍ୟତ ପ୍ରଥମେ, ଯଦି କିଛି ପ୍ରୁଫ ଅଛି ତାକୁ ଅଣାଯାଉ, ଦୋଷୀକୁ ଦଣ୍ଡ ଦିଆଯାଉ, ସେଇଟା ବିଜୁ ଜନତା
ପ୍ରଶାନ୍ତ ବାବୁ ଗୋଟେ ହଁ ଠିକ ଅଛି, ଓକେ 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 ହଁ
ବର୍ତ୍ତମାନ
ଦଳର ପ୍ରାଥମିକତା।
ସେଥିରେ ନେତା ଅଫିସର ଯିଏ ବି ଥାଆନ୍ତୁ,
ଯିଏ ଥାନ୍ତୁ,
ଆମେ ସଲ୍ୟୁସନ
ଯିଏ ଥାଆନ୍ତୁ। ଠିକ ଅଛି,
ଯିଏ ଥାନ୍ତୁ, ଆମେ
ଖୋଜିବା।
ଠିକ ଅଛି, ଠିକ ଅଛି।
ଖୋଲା ହସ୍ତରେ ସ୍ୱାଗତ କରୁଛୁ।
ଅନିଲ ବାବୁ, ଅନିଲ ବାବୁ।
ନାଇଁ, ନିଶ୍ଚିତ ଭାବରେ ପ୍ରମାଣ ନଥାଇକିରି ତାହେଲେ କ'ଣ ପୂର୍ବ ସରକାର ସମୟରେ ଯେତେବେଳେ ବଲାଙ୍ଗୀର ଜିଲ୍ଲାରେ 170 ଜଣ ଟିଚରଙ୍କର ରିକ୍ରୁଟମେଣ୍ଟକୁ ସରକାର କ୍ୟାନସଲ କରୁଛନ୍ତି?
ଏଏସଓ ସ୍କାମ କଥା କୁହନ୍ତୁ, ଏଏସଓ କଥା କୁହନ୍ତୁ, ଯୋଉଟା
ଟିକେ ଟିକେ ମୁଁ ଆସୁଛି।
ଓକେ ଇପ୍ସିତା ମ୍ୟାଡାମ, ଆମେ
ମୁଖ୍ୟମନ୍ତ୍ରୀ କହିଛନ୍ତି।
କୁହାଇ ଦେବେନି ବୋଲେ କ'ଣ ଇଏ ଆଜ୍ଞା,
ଆରେ ଯୋଉଟା
ହଁ କୁହନ୍ତୁ, କୁହନ୍ତୁ।
ଇଏ କି ପରମ୍ପରା ଆଜ୍ଞା?
ଟପିକ ଚାଲିଛି ତା ଉପରେ କୁହନ୍ତୁ।
ଠିକ ଅଛି, ଠିକ ଅଛି, ଠିକ ଅଛି।
ତା ମାନେ କଣ ସରକାର ସେତେବେଳେ ସରକାର ପାଖରେ ବିନା ପ୍ରମାଣ ଥିଲା କି? ପ୍ରମାଣ ଥିଲା ଯେ ଟିଚର ରିକ୍ରୁଟମେଣ୍ଟ ସ୍କାମରେ ଘୋଟାଲା ହେଇଛି। ଏବଂ ଯେଉଁ ପ୍ରସଙ୍ଗରେ ଆମେ ଡିବେଟ୍ କରୁଛେ, ଏକ ନମ୍ବର କଥା ହେଲା ଯେ ସରକାରୀ ନିଯୁକ୍ତିରେ ଘୋଟାଲା ପୂର୍ବ ସରକାର ସମୟରେ ଇରେଗୁଲାରିଟିଜ ହେଇଛି ନା ହେଇନି?
ହଁ
ନିଶ୍ଚିତ ଭାବରେ ହେଇଛି।
ହୁଁ
ଏବେ ଦାୟିତ୍ୱ କ'ଣ? ଏବେ ଦାୟିତ୍ୱ ମଧ୍ୟ ହେଉଛି ଯେ କିଭଳି ଭାବରେ ଆକୁ ପ୍ରକ୍ରିୟାକୁ ରୋକାଯିବ। ଭେରି ସିମ୍ପଲ କଥା।
ହୁଁ
ଏବଂ ଆମେ Beyond political ପାର୍ଟି ଆକ୍ରସ୍ ଦି ପାର୍ଟି ଲାଇନରେ ଆମେ ସମସ୍ତଙ୍କର ଦାୟିତ୍ୱ ହେବା ଦରକାର କିଭଳି ଭାବରେ ନିଯୁକ୍ତି ପ୍ରକ୍ରିୟା ସ୍ୱଚ୍ଛ କରାଯିବ।
ପ୍ରୁଫ।
ଅନିଲ ବାବୁ ଯୋଉ କଥା କହିଲେ, ମୁଁ ଦୁଇଟା ସଜେସନ ଦଉଛି ଆପଣ ଯେହେତୁ ଏଇଠି ଅଛନ୍ତି, ଗୋଟେ ଭଲ ଜିନିଷ ମୁଁ ଟିକେ ଖାଲି କହୁଛି ଯେ ଜୁନିୟର ଟିଚର କଥା ବି ଯୋଉଟା ମୁଁ
ଦ୍ୱିତୀୟ କଥା, ନାଇଁ, ମୁଁ ଖାଲି କହିସାରେ, ମୁଁ କହିସାରେ ଟିକେ।
ହଁ,
କହିଦଉଛି, ବର୍ତ୍ତମାନ ୱିମେନ୍ ରିଜର୍ଭେସନ ଆପଣ ଦେଖନ୍ତୁ, ଚଞ୍ଚ କଥା, ୱିମେନ୍ ରିଜର୍ଭେସନଟାକୁ ଭୁଲ ଭାବରେ ଲାଗୁ ହେଇଛି।
ଓକେ ଓକେ ଓକେ, ଆମେ ଗୋଟେ ଅଲଗା ଜିନିଷକୁ ପୁଣି ପଳଉଛେ ରଜତ ବାବୁ।
ଭୁଲ ନା, ମୁଁ ଟିକେ କାହିଁ କହୁଛି, ଏଇଟା ବି ଚଞ୍ଚ କଥା, ୱିମେନ୍ ରିଜର୍ଭେସନ ପୂର୍ବ ସରକାର ସେଇଟାକୁ ଭୁଲ ଭାବରେ ଇମ୍ପ୍ଲିମେଣ୍ଟ କରିଛନ୍ତି, ତ ସେଇଟା ବର୍ତ୍ତମାନ ନ୍ୟାୟାଳୟରେ ଅଛି।
ହଁ ହଁ ହଁ, ଓକେ,
ଆଉ ଗୋଟେ କଥା ଯେ ସ୍କିମାଟିକ୍ କରିକି ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ବର୍ତ୍ତମାନ ତ ଡବଲ ଇଞ୍ଜିନ ସରକାର, ଆପଣ ଟିକେ କରନ୍ତୁ।
ହଁ ହଁ, ଅନିଲ ବାବୁ, ଆପଣ ଆଜି କହିପାରିବେ କି ପ୍ରମାଣ ଆସିବ, ଲୋକ ଦଣ୍ଡ ପାଇବେ? ଠିକ ଅଛି ରଜତ
ଦ୍ୱିତୀୟ
ଆପଣ
ବାବୁ, ଆମେ ପୁରା ଅଲଗା ଅଲଗା ଜାଗାକୁ
କଥା ହେଲା, ନାଇଁ,
ନା, ମୁଁ କାହିଁ
ପଳଉଛେ।
ଦ୍ୱିତୀୟ କଥା ହେଲା,
କହୁଛି ଏଇ
ଅନିଲ ବାବୁ, ଆପଣ ଆଜି କହିବେ କି ପ୍ରମାଣ ଆସିବ ଏବଂ
ଦେଖନ୍ତୁ
ପିଲା।
ଦଣ୍ଡ ପାଇବେ ଯୋଉମାନେ ଭୁଲ କରିଛନ୍ତି ଏସବୁ କାର୍ଯ୍ୟ ପାଇଁ?
ଆଜ୍ଞା, ପ୍ରମାଣ ଥିଲା ବୋଲି ତ ପୂର୍ବ ସରକାର ସମୟରେ
କିଛି ପ୍ରମାଣ ନାହିଁ, ପ୍ରମାଣ
ହଁ,
JEE civil main exam cancel
ଦେଇପାରିବେନି।
Ipsita madam, ହଁ
ହେଲା, ହାଇକୋର୍ଟ କ୍ୟାନସଲ କଲେ। ନିଜେ ସରକାର ପୂର୍ବ ସରକାର ସମୟରେ ପାଖାପାଖି ଅନେକ ଜିଲ୍ଲାରେ ଟିଚର ରିକ୍ରୁଟମେଣ୍ଟ କରିଥିଲେ, କଲେକ୍ଟରଙ୍କୁ ସସ୍ପେଣ୍ଡ କରିଥିଲେ, ଏସବୁ ତ ପ୍ରମାଣ ଥିଲା ବୋଲି କରିଥିଲେ। ଦ୍ୱିତୀୟ କଥା ହେଲା, ଯେଉଁ ଗୋଟେ ପରୀକ୍ଷା ରିକ୍ରୁଟମେଣ୍ଟ ପରୀକ୍ଷା ଯେତେବେଳେ କ୍ୟାନସଲ ହେଉଛି ବା କୋଶ୍ଚିନ୍ ଲିକ୍ ହେଉଛି, ଏଠି ଯୋଉ ଛାତ୍ରଛାତ୍ରୀଟା 2 ବର୍ଷ, 3 ବର୍ଷ, 4 ବର୍ଷ ପରିଶ୍ରମ କରିକି ପଢିକି ଆସି ଏକ୍ଜାମଟା କ୍ୟାନସଲ ହେଉଛି, ତା ସାଇକୋଲୋଜିଟା କ'ଣ ହେଉଛି?
ହଁ, ଓକେ, ହଁ, ଆଗକୁ ଆଉ ହବନି ବୋଲି କହୁଛନ୍ତି ତ?
ବିଲକୁଲ ଆମେ ପୁରା ଯତ୍ନବାନ ଅଛୁ ଏବଂ ମୁଁ ମଧ୍ୟ କହୁଛି ଏଥିରେ ସମସ୍ତଙ୍କ ସହଯୋଗ ଦରକାର ଏବଂ ଯୋଉ ଯୋଉ ଛାତ୍ରଛାତ୍ରୀ ମାନେ ମଧ୍ୟ ଯେତେବେଳେ ରାକେଟ ତାଙ୍କ ପାଖରେ ପହଞ୍ଚୁଛି, ସେମାନେ ମଧ୍ୟ ସରକାରକୁ ସହଯୋଗ କରି ତୁରନ୍ତ ଜଣେଇବା ଦରକାର।
ହଁ ହଁ, ଠିକ ଅଛି। ହଁ, ଆପଣଙ୍କ ମିନିଟ୍ ବଢି ଯାଇଛି। ହଁ,
ଏ
ଠିକ ଅଛି।
ଗୋଟେ ଲାଇନ
ପୁରା ପ୍ରକ୍ରିୟାରେ ଏଇଟା
ପ୍ରଶାନ୍ତ ବାବୁ ଟିକେ ଉତ୍ତର ଦେବେ, ମୁଁ
ଗୋଟେ ଲାଇନ।
ମିଳିତ ପ୍ରୟାସରେ ଆଗାମୀ
ଆସିବି ଶେଷ ପ୍ରତି। ପ୍ରଶାନ୍ତ ବାବୁ
ମାନସ ବାବୁ,
ଭବିଷ୍ୟତ ପିଲାଙ୍କୁ।
ଗୋଟେ କିଛି କହିବା ପାଇଁ ଚାହୁଁଛନ୍ତି? ଠିକ,
ମୁଁ ତିନୋଟି ଜିନିଷ କହିବା ପାଇଁ ଚାହୁଁଛି, ତିନୋଟି ପଏଣ୍ଟ।
ହଁ,
ପ୍ରଥମ ପଏଣ୍ଟ ହେଲା, କମ୍ପିଟେଟିଭ ଏକ୍ଜାମରେ କାହିଁକି ଆମର ଏ ପେପର ଲିକ୍ ହେବାର ସ୍କୋପ୍ ସୃଷ୍ଟି ହେଉଛି।
ହୁଁ ହୁଁ
ତାର କାରଣ ହେଉଛି କିଛି ପିଲା ଭଲ ମେଧାବୀ ଛାତ୍ର ଅଛନ୍ତି ଯେଉଁମାନେ କମ୍ପିଟ୍ କରିପାରନ୍ତି, ଯେଉଁମାନେ ସେଇ ଲେବୁଲରେ କମ୍ପିଟ୍ କରିପାରନ୍ତି ନାହିଁ, ସେମାନେ ଚାହାନ୍ତି କିଛି କୁଆଡ଼େ ପଇସା ପତ୍ର ଦେଇକି ତା ଭିତରେ ଗଳିଆ ହେଇକି ପଶିଯିବୁ।
ହୁଁ ହୁଁ ହୁଁ
ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ପୋଷ୍ଟ ବହୁତ ଭ୍ୟାକେଣ୍ଟ ଅଛି। ଧରନ୍ତୁ ଓଡ଼ିଶାର ଆଜିର ଦିନରେ 2 ଲକ୍ଷରୁ ଅଧିକା ପୋଷ୍ଟ ଭ୍ୟାକେଣ୍ଟ ଅଛି।
ହଁ
ଆମର ଯଦି ରେଗୁଲାର ଇଣ୍ଟରଭାଲରେ ଯଦି ସରକାରୀ ଚାକିରି ପଦବୀ ପାଇଁ ଆପଣ ମାନେ ଆଡଭର୍ଟାଇଜମେଣ୍ଟ ବାହାରନ୍ତା ଆଉ ପିଲାମାନଙ୍କର ଜବ୍କୁ ପ୍ରୋସେସ୍, ରିକ୍ରୁଟମେଣ୍ଟ ପ୍ରୋସେସ୍ କଣ୍ଟିନ୍ୟୁ କରନ୍ତା, ତାହେଲେ ଏଇ ଯେଉଁ 2-3 ବର୍ଷ ଗ୍ୟାପ୍ ହବ, ଗୋଟେ ବାହାରି ଆସିଲା କିଛି ଅଳ୍ପ ପୋଷ୍ଟ, ବହୁତ ପିଲାଙ୍କର ଆପ୍ଲିକେସନ, ଇଏ ବି ତାକୁ ଗୋଟେ ଆପଣଙ୍କର ବୁଷ୍ଟଅପ୍ କରୁଛି।
ହଁ ହୁଁ ହଁ ହଁ
ଯଦି ରେଗୁଲାର ଇଣ୍ଟରଭାଲରେ ପୋଷ୍ଟ ବାହାରିବ, ମୋର ମନେ ଅଛି ଆଗରୁ ଓଜେଏସ୍ ଏକ୍ଜାମ ରେଗୁଲାର ହଉନଥିଲା, କେବେ 4 ବର୍ଷରେ, 3 ବର୍ଷରେ, 6 ବର୍ଷରେ ଥରେ ହଉଥିଲା, ଏବେ ପ୍ରତ୍ୟେକ ବର୍ଷ ହେଉଛି।
ହୁଁ ହୁଁ
ତେଣୁ ଯଦି ରେଗୁଲାର ଇଣ୍ଟରଭାଲରେ ଆପଣଙ୍କର ଏ ଯେଉଁ ସରକାର, ଏବେ ତ 2 ଲକ୍ଷରୁ ଅଧିକା, 2.5 ଲକ୍ଷ ପାଖାପାଖି ପୋଷ୍ଟ ଭ୍ୟାକେଣ୍ଟ ଅଛି।
ହଁ
ତ ମୋହନ ସରକାରଙ୍କ ପାଖରେ ଗୋଟିଏ ଚ୍ୟାଲେଞ୍ଜ ବର୍ତ୍ତମାନ ଏବଂ ଆମର ଦାବି ମଧ୍ୟ ଯେ ଆପଣ ଯେତିକି ପୋଷ୍ଟ ଭ୍ୟାକେଣ୍ଟ ଅଛି, ବିରୋଧୀ ଦଳ ଥିଲାବେଳେ ଆପଣ ତାକୁ ବି ସମାଲୋଚନା କରୁଥିଲେ, ଆଜି ଆପଣ କୁହନ୍ତୁ ଯେ ଏଇ ପୋଷ୍ଟ ଗୁଡ଼ିକ ରେଗୁଲାର ଆପଣ ତାକୁ ଭର୍ତ୍ତି କରିବେ, ହେଲେ କ'ଣ ହବ?
ହଁ ହଁ ହଁ, ଓକେ। ଅନିଲ ବାବୁ, ୟାର ଗୋଟେ ପ୍ରତିଶ୍ରୁତି ଆପଣ ଦେବେ କି?
ନାଇଁ, ନିଶ୍ଚିତ ଭାବରେ ଆମେ ତ କଥା ନିର୍ବାଚନ ମାନିଫେଷ୍ଟୋ ମଧ୍ୟ କହିଥିଲୁ ଯେ 2 ବର୍ଷରେ 2.5 ଲକ୍ଷ ଯେଉଁ ସରକାର ନିଯୁକ୍ତି, ସେଥିରୁ 1.5 ଲକ୍ଷକୁ ଫିଲ୍ଅପ୍ କରିବା ପାଇଁ ଏବଂ 65,000 ରିକ୍ରୁଟମେଣ୍ଟର ଆମେ ଅଲରେଡ଼ି କରିସାରିଛୁ ଏବଂ କ୍ୟାବିନେଟ୍ରେ ମଧ୍ୟ କଥା ପାସ୍ ହେଇଛି ଏବଂ ଇତିମଧ୍ୟରେ ଅନେକ ଡିପାର୍ଟମେଣ୍ଟର ନୋଟିସ୍ ମଧ୍ୟ ବାହାରି ସାରିଲାଣି।
ହଁ ହଁ ହଁ।
ଭାଇ ବସିଛନ୍ତି, ମଧ୍ୟ ଜାଣିଥିବେ ଅନେକ ସରକାରୀ ନିଯୁକ୍ତିର ବିଶେଷ କରି।